ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକାର ଗୋଟେ ପଦ। କ'ଣ ସେ ଜାଇଫୁଲ ମାଳିକାର ଗୋଟେ ପଦ? ଅଚ୍ୟୁତ ଲେଖିଛନ୍ତି କେ ତୁରୁକି ଧାଇଁ ଆସିବ, ତୁରୁକି ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଲୋ ଯାଇ,
ଧାଇ ଆସିବ ଲୋ ଜାଇଫୁଲ,
ଗୁଳି ଗୋଳା ବରସିବ, ଗୁଳି
ଗୁଳି ଗୋଳା ବରସିବ, ଗୁଳି ଗୋଳା ବରସିବ, ଗୁଳି ଗୋଳା ବରସିବ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଜାଇଫୁଲ ମାଳିକାର ଆମେ ଆଲୋଚନା କରୁଛେ ନା। ତୁରୁକି ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଲୋ ଜାଇଫୁଲ, ଆଉ ସେ ତ ଗୁଳି ଗୋଳା ବରସିବ। 600 ବର୍ଷ ତଳେ କାଗଜ କଲମ ନଥିଲା, ଥିଲା ନା? ତାଳପତ୍ର ଲେଖନୀରେ ଲେଖିଥିଲେ। ଆଜି ଦେଖନ୍ତୁ ଘଟଣା ଘଟୁନି, ଅଛି, ଘଟିବ, ଘଟିବ ଏ ଘଟଣା ମହାପୁରୁଷ ଲେଖିଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ନା, ରୁକ୍ମିଣୀ ପଚାରିଥିଲେ, ମଣିମା ହେ ମାଧବ, ହେ କୃଷ୍ଣ, ଆପଣ କହୁଛନ୍ତି ଦ୍ୱାପର ଯୁଗରେ ସେ ଓଳିଏ ଯେଉଁ ମହାଭାରତ ଯୁଦ୍ଧଟା ବାକି ରହିଛି ଆଉ ହେବନି ନା? ନାହିଁ ପରା। ନା ତାହେଲେ କେତେବେଳେ ହେବ ଏ ଯୁଦ୍ଧଟା, କେତେବେଳେ ହେବ? ନା ହେ ରୁକ୍ମିଣୀ, କଳି ଯୁଗରେ ହେବ। କଳି ଯୁଗରେ, ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ, ଟିକେ ଟିକେ
ଟିକେ ଟିକେ ରାମ ଶୁଣ ହେ ସୁଜନେ, ଟିକେ ଟିକେ ରାମ ଶୁଣ, ଟିକେ ଟିକେ ରାମ ଶୁଣ ହେ ସୁଜନେ, ଟିକେ ଟିକେ ରାମ ଶୁଣ।
କଳି ଯୁଗରେ ହେବ, ଦ୍ୱାପରରେ ନୁହଁ। କଳି ଯୁଗ ଯେତେବେଳେ ଆସିବ ହେ ରୁକ୍ମିଣୀ, ସେତେବେଳେ ଯୁଦ୍ଧଟି ହେବ। ଜାଣି ରଖ ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ଓ ରୁକ୍ମିଣୀ ପଚାରିଲେ, କହିଲେ ହେ ମାଧବ, ହେ କୃଷ୍ଣ, କଳି ଯୁଗରେ କେତେବେଳେ ହେବ? କଳି ଯୁଗରେ କେତେବେଳେ ଯୁଦ୍ଧଟି ହେବ? କାହିଁକିନା କଳି ଯୁଗର ଆୟୁଷ କେତେ? 4 ଲକ୍ଷ ଯେ 32 ସହସ୍ର, କଳି ଯୁଗର ଅଟଇ ଆୟୁଷ, କଳି ଯୁଗର ଅଟଇ
କଳି ଯୁଗର ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ପଦଟି। ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ତାହେଲେ କଳିଯୁଗର ଆୟୁଷ 4 ଲକ୍ଷ ଯେ 32 ସହସ୍ର। କଳିଯୁଗର ଅଟଇ ଆୟୁଷ, କଳିଯୁଗ ଆୟୁଷ ହେଉଛି 4,32,000 ବର୍ଷ। ଆପଣ ପାଞ୍ଜି ଦେଖୁନାହାନ୍ତି? ଦେଖନ୍ତୁ ପାଞ୍ଜି ଦେଖନ୍ତୁ, ଲେଖା ହେଇଥିବ ପାଞ୍ଜିରେ, କ୍ୟାଲେଣ୍ଡର କ'ଣ ଲେଖା ହେଇନି?
ହଁ, କ୍ୟାଲେଣ୍ଡର ହୁଏତ କେଉଁ କ୍ୟାଲେଣ୍ଡର ଲେଖା ଥିବ କି ନଥିବ, କିନ୍ତୁ ପାଞ୍ଜି ଦେଖନ୍ତୁ ଲେଖା ହେଇଛି ଚାରି ଯୁଗର ଆୟୁଷ ମାନ କେତେ, 4,32,000 ବର୍ଷ କଳିଯୁଗର ଆୟୁଷ। ତେଣୁ ହେ ମାଧବ, ଇଏ 4,32,000 ବର୍ଷ ଯଦି କଳିଯୁଗର ଆୟୁଷ, ତାହେଲେ ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳିଟା ବାକି ଆପଣ ରଖିଲେ ତାହା କେତେବେଳେ ହେବ, କେଉଁ ସମୟରେ ହେବ, ସେଇଟା ଟିକେ ବୁଝେଇ କହୁନାହାନ୍ତି ନା। ହେ ରୁକ୍ମିଣୀ, ମାଳିକାର ନାମ ରୁକ୍ମିଣୀ ଗୀତା, ଅଚ୍ୟୁତ ଲେଖିଲେ କ'ଣ କହିଲେ? କହିଲେ ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ,
ମୀନ ଶନି ମେଳ ଗୋ ହୋଇବ ଯେତେବେଳେ,
ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମୀନ ଶନି
ମୀନ ଶନି ମେଳ ଗୋ ହୋଇବ ଯେତେବେଳେ,
ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ।
ସେ କାଳେ ସମର ହେବ ଭାରତ ମଣ୍ଡଳେ।
କହିଲେ ହେ ରୁକ୍ମିଣୀ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ଯେତେବେଳେ ମୀନ ଶନି ମେଳ ହେବ, ମୀନ ଶନି ମେଳି ହେବେ, ଆଉ ସେତେବେଳେ ଭାରତ ଯୁଦ୍ଧ ହୋଇବ ଏ କଳି ଯୁଗରେ। ମହାଭାରତ ଯୁଦ୍ଧରେ ଗୋଟିଏ ଓଳି ସେତେବେଳେ ହେବ। ବୁଝିଲେ ଏଇ କଥା? ମାଳିକାର ନାମ ରୁକ୍ମିଣୀ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶିଷ୍ୟ ରାମଚନ୍ଦ୍ର ପଚାର କଲେ, ଗୁରୁଦେବ, କଳିଯୁଗର ଆୟୁଷ 4,32,000 ବର୍ଷ, ଆଉ କେଉଁ ସମୟରେ ହେବ ଟିକେ ବତେଇ ଦେଉନାହାନ୍ତି? ଲେଖିଲେ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବା ପୂର୍ବେ ପଶ୍ଚିମେ ଧ୍ୟାନ,
ପୂର୍ବେ ପଶ୍ଚିମେ ଧ୍ୟାନ ବାବୁ, ପୂର୍ବେ ପଶ୍ଚିମେ ଧ୍ୟାନ, ପୂର୍ବେ ପଶ୍ଚିମେ ଧ୍ୟାନ ବାବୁ, ପୂର୍ବେ ପଶ୍ଚିମେ ଧ୍ୟାନ।
ଧ୍ୟାନ ବାବୁ ପୂର୍ବେ ପଶ୍ଚିମେ। କହିଲେ ବାବୁରେ, ଶିବକଳ୍ପରେ ଲେଖିଲେ ଅଚ୍ୟୁତାନନ୍ଦ, କେତେବେଳେ ନା ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ। ଦେଖନ୍ତୁ କି ନିରାଟ ଭବିଷ୍ୟତ ବାଣୀ। ଆପଣ ଅନେକ କହୁଛନ୍ତି ନା ମାଳିକା ଏକ ପ୍ରହେଳିକା, ମାଳିକାର କ'ଣ ସତ୍ୟତା? ଦେଖନ୍ତୁ ପ୍ରମାଣ ଦେଉଛୁ ଆମେ ଆପଣଙ୍କୁ, ଦେଖିବେ ପଢ଼ିବେ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଅଚ୍ୟୁତଙ୍କର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ, ମାଳିକା କେତେ ସତ ଏଇଥିରୁ ଆପଣ ଜାଣନ୍ତୁ। ଆପଣ କହୁଛନ୍ତି ଆଗରୁ କହିଲେ ନା, ହେଇ ଶୁଣୁନାହାନ୍ତି, ଆଗରୁ କହୁଛୁ। ଛାୟାସୁତ ହେଲେ ଶନି, ଅଚ୍ୟୁତ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ, ଆପଣ ପଢ଼ନ୍ତୁ, ଏ ଆମେ ଲେଖିଛୁ ନା ମହାପୁରୁଷ ଲେଖିଛନ୍ତି। କୁମ୍ଭ ମୀନକୁ, କୁମ୍ଭ ରାଶି ମୀନକୁ, ଛାୟାସୁତ ଶନି କୁମ୍ଭ ରାଶିରେ କେତେ ବର୍ଷ ହେଲାଣି? 2.5 ବର୍ଷ ହେଲାଣି, 2.5 ବର୍ଷ ହେଲାଣି ଆଜିକି, ଇଏ 2024 ମସିହା, 2.5 ବର୍ଷ ହେଲାଣି ଶନି କୁମ୍ଭ ରାଶିରେ ଥିଲେ ନାଇଁ। ଆଉ ଯୁଦ୍ଧ କ'ଣ ଲାଗିନି କି କେବେଠାରୁ? ଯୁଦ୍ଧ କେତେ ଦିନ ହେଲାଣି ଲାଗିଛି? ରୁଷିଆ ୟୁକ୍ରେନ ଯୁଦ୍ଧ ନାଇଁ, ଇସ୍ରାଏଲ ହମାସର ଯୁଦ୍ଧ, ଏ ଯୁଦ୍ଧ ହେଇ ଚାଲିଛି। ଯେତେବେଳେ ଆଗମ ପୁଣି ମୀନ ରାଶିକି ଶନି ଯିବେ, ତେଣୁ ମୀନ ରାଶିରେ ରହିବେ। ଆପଣ ଦେଖିବେ 24ରୁ ହେଇ ରହିବେ କେବେ ନା 27 ମସିହା ଯାଏ ରହିଲେ, ଏ 25 ଆଗକୁ ରହିଯିବେ, 25, 26, 27, ସେତେବେଳେ ଯେତେବେଳେ ମୀନ ରାଶିରେ ଶନି ଥିବେ। ଆଉ ତୃତୀୟ ବିଶ୍ୱଯୁଦ୍ଧ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି 57 16 50 ଯେତେବେଳରେ ହେବ, ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ, ପ୍ରାଣୀହୀନ
ପ୍ରାଣୀହୀନ ଉଗିବ ବାବୁ,
ପ୍ରାଣୀହୀନ ହୋଇବ, ପ୍ରାଣୀହୀନ ହୋଇବ ବା ପ୍ରାଣୀହୀନ ହୋ।
ବାବୁ, ହୋଇବ।
57 16 50 ଯେତେବେଳରେ ହେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ। ସେହି ସମୟରେ ଆପଣ ଦେଖିବେ ଯୁଦ୍ଧ ଲାଗିବ। ସେ ସମୟରେ 58 16 50 ଅଙ୍କ 4ରେ ତୁଳ, ଏହି ସମୟରେ ସଂଗ୍ରାମ ହେବ ଭାରତ ପୁର
ହେବ ଭାରତ ପୁର ବାବୁ, ହେବ ଭାରତ ପୁର, ହେବ ଭାରତ ପୁର ବାବୁ, ହେବ ଭାରତ ପୁର।
ର ବାବୁ, ହେବ ଭାରତ ପୁର। ବାବୁରେ, ଏଇ ସମୟରେ ସଂଗ୍ରାମ ଲାଗିବ ଏ ଭାରତବର୍ଷରେ ତୃତୀୟ ବିଶ୍ୱଯୁଦ୍ଧ ଭାବରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାକି ମହାଭାରତ ଯୁଦ୍ଧର ଗୋଟିଏ ଓଳି, ପୁରାଣକୁ ଯଦି ଆମେ ବିଶ୍ୱାସ କରୁଛେ ନୁହେଁ, ସେ ସମୟଟା କେତେବେଳେ? ହେ ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଅଙ୍କକୁ ହିସାବ କଲେ ହୁଏତ 2026ରୁ 27 ଜ୍ଞାନୀ ଗୁଣୀ ମଣ୍ଡଳୀ 13 ମାସ ଯୁଦ୍ଧ ହେବ। ତେଣୁ ସେଇ କଥା ମହାପୁରୁଷ ଲେଖିଲେ, ଛାୟା ସୁତ କୁମ୍ଭ, ସେତେବେଳେ ଶନି ମୀନ ରାଶି ରହିଥିବେ ନୁହେଁ, ଆଉ କିଳି ଖିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନୋହିବ।
ଆଉ ମହାଘୋର କଳି ଲାଗିବ, କେହି ଥୟ ନୋହିବ।
ମହାଘୋର କଳି
ଲାଗିବ, କେହି ଥୟ ନୋହିବ।
ତଳେ ମହାଘୋର କଳି ଲାଗିବ, କେହି ଥୟ ନହିବ। ସେତେବେଳେ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଭାବରେ ହେବ। କିନ୍ତୁ ସୁଧିଜାନି ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ସାରା ବିଶ୍ୱବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି, ତୁମେ ଭୟଭୀତ ହୁଅ ନାହିଁ। ହଁ, ତୃତୀୟ ବିଶ୍ୱଯୁଦ୍ଧ ଭାବରେ ଯଦି ହେବ ତାହେଲେ ଯୁଦ୍ଧ କରିବ କିଏ? କାହା କାହା ଭିତରେ ଯୁଦ୍ଧଟି ହେବ? ମାଳିକାରେ ଏ ବିଷୟରେ କ'ଣ ଲେଖା ଅଛି? ଲେଖା ଅଛି। କ'ଣ ଲେଖା ଅଛି ନା, ଚାରି ଦିଗରେ ଚହଳ ପଡ଼ିବ,
ଆଉ ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ହଁ ଚିନା ସଙ୍ଗେ ଆଦ୍ୟ ସମର ହେବ।
ଇଏ ଚାକିରିଆ ମାନେ ଫେରସ୍ତ ଯିବେ,
ଆଉ ଚାକିରିଆ ମାନେ ଫେରସ୍ତ ଯିବେ,
ଚୋରମାନେ ଅତି ପ୍ରବଳ ହେବେ,
ଚୋର ମାନେ ଅତି ପ୍ରବଳ ହେବେ।
ଆଉ ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୁରି ସ୍ରବା ସେ ତ ଚରମ ସୁର ଦେଶେ ଯେ, ଚରଣ ଚୁତିଆ।
ହଁ ଚରଣ ଚୁତିଆ ଭୂରି ସ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କ'ଣ କହିଲେ? ଚାରିଦିଗରେ ଚହଳ ସେତେବେଳେ ପଡ଼ିବ। କାହିଁକି ନା ଚିନା ସଙ୍ଗେ ଆଦ୍ୟ ସମର ହେବ। ଚାଇନା ଭାରତ ଉପରେ ଆକ୍ରମଣ କରୁଛି, ସାରା ବିଶ୍ୱବାସୀ ସେତେବେଳେ ଜାଣିବେ, ହଁ ଚାଇନା ଆକ୍ରମଣ କଲା ଭାରତ ଉପରେ। ଆଜି ଦେଖୁନାହାନ୍ତି ଏଲ୍ଏସିରେ ଚାଲିନି ସେଇଭଳି ପରିସ୍ଥିତି। ଏଲ୍ଏସିରେ ସୀମାରେ ଆପଣ ଦେଖିବେ, ଚାଇନା ଭାରତର ସୀମାରେ ଆପଣ ଦେଖିବେ ଉତ୍ତ୍ୟକ୍ତ ପରିସ୍ଥିତି ସେଠି ନାଇଁ। ଉତ୍ତ୍ୟକ୍ତ ପରିସ୍ଥିତି, କେତେବେଳେ କ'ଣ ପରିସ୍ଥିତି ଘଟିବ ତା କେହି କହିପାରିବେନି। ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଏଭଳି ପରିସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା। ତେଣୁ ମହାପୁରୁଷ ମାଳିକାରେ ଲେଖିଲେ, ଚୀନା ସଙ୍ଗେ ଆଦ୍ୟ ସମର, ଚାଇନା ଭାରତ ଉପରେ ଆକ୍ରମଣ କରିବ। ଅଚ୍ୟୁତାନନ୍ଦ ସେଇଥିପାଇଁ ଆଉ ପଦେ ଲେଖିଲେ, କ'ଣ କହିଲେ? ଏମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ଭଲେ,
ବହୁଳ ଲୋ ବୁଝିଯିବ ଲୀଳା ଭଲେ।
ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଲେ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ଭାରତ ଉପରେ ଚାଇନା ଆକ୍ରମଣ କରିବ ଯବନ ତୁଲେ ମିଶିକିରି ନି, ଯବନ ତୁଲେ ମିଶିକି ଚାଇନା ଭାରତ ଉପରେ ଆକ୍ରମଣ କରିବ, ତୃତୀୟ ବିଶ୍ୱଯୁଦ୍ଧ ଭାବରେ ଇଏ ହେବ, ଯାହାକି ଦ୍ୱାପର ଯୁଗର ମହାଭାରତ ଯୁଦ୍ଧର ଗୋଟିଏ ଓଳି। ଭଲ ଭାବରେ ବୁଝନ୍ତୁ ଏ କଥା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି, ଯୁଦ୍ଧ ଯଦି ହୁଏ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହେଲେ ଆମେ କାହିଁକି ଏତେ ବ୍ୟତିବ୍ୟସ୍ତ ହେବା? ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ସେଇ ଜାଇଫୁଲ ମାଳିକାରେ କହିଲେ, ଇଏ ଗୁଡ଼ିକ ଆମକୁ ଶୁଣିଲେ ଆମର କ'ଣ ଲାଭ ମିଳିବ? ଆଉ କେଉଁଠି ଭାରତ ଉପରେ ସେ ଆକ୍ରମଣ କରିବନି? ଅନେକ ଜିଲ୍ଲା ଅନେକ ରାଜ୍ୟ ଭାରତର ଅଛି ନା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ କେଉଁଠି ଯୁଦ୍ଧ ହେବ? ଚାଇନା ଭାରତର କେଉଁ ରାଜ୍ୟ ଉପରେ ପ୍ରଥମେ ଆକ୍ରମଣ କରିବ? ମହାପୁରୁଷ ଲେଖିଲେ କି ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ,
ଓଡ଼ିଶାରେ ଯୁଦ୍ଧ ସ୍ଥାନ
କଟକରୁ ଚୌଦ୍ୱାରଟି ଜାଣଲୋ ଯାଇ,
ଲୋ ଜାଇଫୁଲ,
ତହିଁ ବହି ବରକତ ଧାର।
ତହିଁ ବହି ବରକତ ଧାର, ତହିଁ ବହି ବରକତ ଧାର।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ପଦଟି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧେଇ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଶା ଉପରେ ଆକ୍ରମଣ କରିବ ବୋଲି ଜାଇଫୁଲ ମାଳିକାରେ ଲେଖା ହେଲା।
ଜୟ।
କେଉଁଠି ଓଡ଼ିଶାର କେଉଁ ଜାଗା ଉପରେ ଆକ୍ରମଣ କରିବ? ଓଡ଼ିଶାର ତ ଅନେକ ଜିଲ୍ଲା ରହିଛି ନା।
କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଅନେକ ଜିଲ୍ଲା, 30ଟା ଜିଲ୍ଲା ଓଡ଼ିଶାରେ। କେଉଁ ଜିଲ୍ଲା ଉପରେ ଚାଇନା ଆକ୍ରମଣ କରିବ ପ୍ରଥମେ ଆମେ କେମିତି ଜାଣିବା? ନା କଟକର ଚୌଦ୍ୱାରଟି ଜାଣ। କଟକର ଚୌଦ୍ୱାର ଅସ୍ତ୍ରଶସ୍ତ୍ର ସବୁ ରହିଛି। ପାଣ୍ଡବମାନେ ଯେତେବେଳେ 12 ବର୍ଷ ବନବାସ ପରେ କପଟ ପୋଷା ଖେଳରେ ହାରିଲେ, ହାରି ସାରିଲା ପରେ 12 ବର୍ଷ ବନବାସ କଲେ। 12 ବର୍ଷ ବନବାସ ପରେ ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ସେ ଗୋଟିଏ ବର୍ଷ ଅଜ୍ଞାତବାସଟି ପାଣ୍ଡବମାନେ କେଉଁଠି କରିଥିଲେ? ବିରାଟ ରାଜ୍ୟରେ। ନାଇଁ, ବିରାଟ ରାଜ୍ୟରେ କରିଥିଲେ ପାଣ୍ଡବମାନେ ଅଜ୍ଞାତବାସ ଗୋଟିଏ ବର୍ଷ। ଯୁଧିଷ୍ଠିର ହେଇଥିଲେ କଙ୍କ, ଭୀମ ହେଇଥିଲେ ରୋଷେଇଆ, ନାଇଁ, ଅର୍ଜୁନ ହେଇଥିଲେ ବୃହନଳା, ନକୁଳ ସହଦେବ ଜଣେ ଘୋଡ଼ା ଶାଳର ରକ୍ଷକ, ଜଣେ ଗୋରୁଶାଳର ରକ୍ଷକ, ନାଇଁ, ଆଉ ଦ୍ରୌପଦୀ ହେଇଥିଲେ କ'ଣ ମହାରାଣୀଙ୍କର ଅଙ୍ଗସେବିକା। ତେଣୁ ଏଇଠି ଅଜ୍ଞାତବାସ ପାଣ୍ଡବମାନେ କରିଥିଲେ ଗୋଟିଏ ବର୍ଷ ବିରାଟ ରାଜ୍ୟରେ, ଯେଉଁଟା ବିରାଟ ରାଜ୍ୟ, ଆଉ ବିରାଟ ରାଜା ତାଙ୍କୁ ଶରଣ ଦେଇଥିଲେ। ଦ୍ୱାପର ଯୁଗରେ ଯେଉଁଟା ବିରାଟ ରାଜ୍ୟ, କଳିଯୁଗରେ ସେଇଟା କେଉଁଟା? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଓଡ଼ିଶାରେ 5ଟି କଟକ ରହିଛି, ଆପଣମାନେ ଶୁଣିଥିବେ ଆମଠାରୁ। 5ଟି କଟକ ଓଡ଼ିଶାରେ। 1ରେ ପୁରସ୍ତମ କଟକ ପୁରୀ, 2ରେ ଅମରାବତୀ କଟକ ଛତିଆ, 3ରେ ଅବିଭକ୍ତ ବାରାଣସୀ କଟକ, 4ରେ ବିରାଟ କଟକ ଚୌଦ୍ୱାର, 5 ନମ୍ବର କଟକ ବିରଜା କଟକ ଯାଜପୁର। ଓଡ଼ିଶାରେ 5 କଟକ। ଇଏ 5 କଟକ ଭିତରୁ ବିରାଟ କଟକ ଚୌଦ୍ୱାର। ବିରାଟ କଟକଟା ହେଉଛି ଅନ୍ୟତମ। ତାହା କେଉଁଠି ଅଛି? ଚୌଦ୍ୱାର ନାମରେ ବର୍ତ୍ତମାନ ଅଛି। ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ଜାଇଫୁଲ ମାଳିକାରେ ଲେଖିଲେ, ଇଏ ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ, କଟକର ଚୌଦ୍ୱାରଟି ଜାଣ ଲୋ ଯାଇ,
ଓଡ଼ିଶାରେ ଯୁଦ୍ଧ ସ୍ଥାନ ଲୋ ଜାଇଫୁଲ,
ତହିଁ ରକତ ବହିବ ଧାର,
ତହିଁ ରକତ ବହିବ ଧାର, ତହିଁ ରକତ ବହିବ ଧାର।
ତହିଁ ଚୌଦ୍ୱାର। ସେଇଠି ଅସ୍ତ୍ରଶସ୍ତ୍ର ପାଣ୍ଡବମାନେ ରଖିକିରି ଶମୀ ବୃକ୍ଷରେ ଯାଇଥିଲେ କେଉଁଠିକି? ବିରାଟ ରାଜ୍ୟରେ ଅଜ୍ଞାତବାସ କରିଥିଲେ। ତେଣୁ ସେଇଠି ସବୁ ଅସ୍ତ୍ରଶସ୍ତ୍ର କଳିଯୁଗରେ ଅଛି ସେଇ ଚୌଦ୍ୱାର, ତାରି ଉପରେ ଆକ୍ରମଣ କରି ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣଲୋ ଜାଇଫୁଲ, ରକତ ବହିବ ଧାର, ମହାପୁରୁଷ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଠୁ କେଉଁ ଯାକେ ଯୁଦ୍ଧ ହେବ ସେ କଥା କ'ଣ ମାଳିକାରେ ଲେଖା ଅଛି? ସାରା ଓଡ଼ିଶାକୁ ବ୍ୟାପିବ, ସାରା ଭାରତକୁ ବ୍ୟାପିବ, ସାରା ବିଶ୍ୱକୁ ବ୍ୟାପିଯିବ। ଭାରତ ପକ୍ଷରେ 7ଟି, ଭାରତ ସପକ୍ଷରେ 7ଟି ଦେଶ ରହି ଯୁଦ୍ଧ କରିବେ। ଚାଇନା ସପକ୍ଷରେ ମହାପୁରୁଷ 13ଟି କ'ଣ ଯବନ ରାଷ୍ଟ୍ର ରହିବ। ଯୁଦ୍ଧ ଚାଲିବ, ତୃତୀୟ ବିଶ୍ୱଯୁଦ୍ଧ ଭାବରେ। କିନ୍ତୁ ଯୁଦ୍ଧ ପାଇଁ ସାଜସଜା ହେଇଥିବ। ମୋ ଗୁରୁଦେବ ଲେଖିଛନ୍ତି, ଋଷି ମୁନିମାନଙ୍କର ସାଧୁସନ୍ଥମାନଙ୍କର ତପଶ୍ଚର୍ଯ୍ୟା ବଳରେ, ସାଧନା ଶକ୍ତି ବଳରେ ଇଏ ଯୁଦ୍ଧକୁ ହେବାକୁ ଦିଆଯିବ ନାହିଁ। ଯୁଦ୍ଧ ବନ୍ଦ ରହିବ, ଯୁଦ୍ଧକୁ ହେବାକୁ ଦିଆଯିବ ନାହିଁ। ତେଣୁ ମହାପୁରୁଷ କହିଲେ କି ଜୋବରା ଠାରୁ ଜଟଣୀ, ଜୋବରା ଠାରୁ
ଠାରୁ ଜଟଣୀ
ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି ଲୋ ଯାଇ,
ଲୋ ଜାଇଫୁଲ,
ପ୍ରଭୁଙ୍କ ମାୟା କେ ଜାଣି, ପ୍ରଭୁଙ୍କ
ହଁ ପ୍ରଭୁଙ୍କ ମାୟା କେ ଜାଣି, ଆହା ପ୍ରଭୁଙ୍କ ମାୟା କେ ଜାଣି।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି ଲୋ ଜାଇଫୁଲ, ସେ ତ ପ୍ରଭୁଙ୍କ ମାୟା କେ ଜାଣି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି। ଯଦି କଳି ଯୁଗରେ ହେବ, ଏଇ ସମୟରେ ରୁକ୍ମିଣୀ ଭଗବାନଙ୍କୁ ଦ୍ୱାପର ଯୁଗରେ ପଚାରିଦେଲେ, କହିଲେ ହେ ମାଧବ, ହେ କେଶବ, ହେ କୃଷ୍ଣ, ଇଏ କୌରବମାନଙ୍କ ପକ୍ଷରେ ଯେ ଯେଉଁ ସବୁ ସେନାପତି ଥିଲେ, ଆଉ ସିଏ ତ ସବୁ ନାହାନ୍ତି ନା, ତାହେଲେ ସେନାପତି ଭାବରେ କିଏ ରହିବେ? ନା ସବୁ ଯୋଦ୍ଧାମାନେ ଜନ୍ମ ହେଇଛନ୍ତି, ସବୁ ଯୋଦ୍ଧାମାନେ ଜନ୍ମ ହେଇଛନ୍ତି। ମହାଭାରତ ଯୁଦ୍ଧରେ ଗୋଟିଏ ଓଳି ଯେଉଁ ଯୁଦ୍ଧ ହେବ, ଯେଉଁମାନେ ଯୁଦ୍ଧର ଆଶା ତାଙ୍କର ମହାଭାରତ ଯୁଦ୍ଧରେ ପୂରି ନଥିଲା ଦ୍ୱାପର ଯୁଗରେ, କଳି ଯୁଗରେ ଗୋଟିଏ ଓଳି ଯୁଦ୍ଧ ବାକି ଅଛି ହେବ ସେ ମହାଭାରତ ଯୁଦ୍ଧ। ଆଉ ଯାହାର ଆଶା ପୂରି ନଥିଲା ସେ ସବୁ ଯୁଦ୍ଧ କରିବେ, ସେ ସବୁ ଜନ୍ମ ହେଇଛନ୍ତି, ଯୁଦ୍ଧ କରିବେ। ହେ ରୁକ୍ମିଣୀ, ନା ଯୁଦ୍ଧ କିଏ କିଏ ସବୁ କରିବେ ଟିକେ ବୁଝେଇ କହୁନାହାନ୍ତି। ଯୁଦ୍ଧ ସବୁ କିଏ କିଏ କରିବେ ମହାଭାରତ ଯୁଦ୍ଧରେ ଯାହାଙ୍କର ଯୁଦ୍ଧର ଆଶା ପୂରି ନାହିଁ, କିଏ କିଏ ସେମାନେ? ନା ଅଭିମନ୍ୟୁ ବୀର ବାଳ, ଅଭିମନ୍ୟୁ ବୀର ବେଲାଳ ସେନାକୁ ଧରି ସଂହାର ଲୋ ଯାଇ,
ଅଭିମନ୍ୟୁ ବୀର ବାଳ ଲୋ ଜାଇଫୁଲ,
ଦିନେ କରିବ ମହାସମର।
ଦିନେ କରିବ ମହାସମର, ଦିନେ କରିବ ମହାସମର।
ଅଭିମନ୍ୟୁ ବୀର ବାଳ ବେଲାଳ ସେନାକୁ ଧରି ସଙ୍ଗର ଲୋ ଜାଇଫୁଲ, ଦିନେ କରିବ ମହାସମର। ଅଭିମନ୍ୟୁ ଅର୍ଜୁନ ପୁତ୍ର, ସପ୍ତରଥୀମାନେ କୁରୁକ୍ଷେତ୍ରରେ ଯାହାକୁ କପଟରେ ମାରିଦେଲେ ନା ଚକ୍ରବ୍ୟୁହରେ, ନୁହେଁ, ସେଇ ଅଭିମନ୍ୟୁ ଜନ୍ମ ହେଇଛି, ସିଏ ମଧ୍ୟ ଯୁଦ୍ଧ କରିବ ପାଣ୍ଡବ ପକ୍ଷରେ ରହିକି।
ଇଏ ବା ଦେବାସୁର ସଂଗ୍ରାମ ଏଠି ଚାଲିବ, ଦେବାସୁର ସଂଗ୍ରାମ ଚାଲିବ। ଗୋଟେ ପଟେ ଅସୁରର ବିଚାର, ଗୋଟେ ପଟେ ଦେବତାର ବିଚାର, ଏ ଯୁଦ୍ଧ ଚାଲିବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ସତ୍ୟଯୁଗ କ'ଣ ସମସ୍ତେ ରହିବେ? ନା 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 ନା, ଆଗକୁ ସମସ୍ତେ ରହିବେ ନାହିଁ। ମହାପୁରୁଷ ଅର୍କିତ ଦାସ ଲେଖିଛନ୍ତି ମାଳିକାରେ ମହାଗୁପ୍ତ ପଦ୍ମକଳ୍ପରେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ବାବୁ ତିନି ଭାଗ ନାଶ,
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ ଜେର।
ଶେଷ ଯେ ରହିବ ଶେଷ।
ପୃଥିବୀର ତିନି ଭାଗ ଲୋକ ନାଶ ଯିବେ, ଭାଗେ ରହିବେ। ସେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯୁଦ୍ଧ ହୁଏତ ବନ୍ଦ ହେଇପାରେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଜୋର ହେବ, ତିନି ଭାଗ ଲୋକ ନାଶ ଯିବେ, ବୁଝିଲେ? ତେଣୁ ଆଉ ଯିଏ ଶେଷକୁ ରହିବେ, ସତ୍ୟଯୁଗର ସେ ବିହନ ହେବେ। ଆଉ ଲେଖିକି ରଖନ୍ତି ଏ କଥା, ସତ୍ୟଯୁଗ ପାଇଁ ସେ ବିହନ ହେଇକି ରହିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ମହାପୁରୁଷ ଲେଖିଲେ ଯୁଦ୍ଧଟି ବାକି ଅଛି, ତା ହେବା ପାଇଁ ସାଜସଜ୍ଜା ବର୍ତ୍ତମାନ ଚାଲିଛି ତୃତୀୟ ବିଶ୍ୱଯୁଦ୍ଧ ଭାବରେ। ମହାଭାରତ ଯୁଦ୍ଧର ଗୋଟିଏ ଓଳି ନୁହେଁ। ଅଶ୍ୱତ୍ଥାମା ଜର୍ମାନୀରେ ତିନି ମଲ ଜନ୍ମିଥିବେ ଗୁପ୍ତରେ, ଯୁଦ୍ଧ ତାହାଙ୍କୁ କିଏ ପାରେ ଲୋ ଜାଇଫୁଲ, ଅଚ୍ୟୁତ ଲେଖିଛନ୍ତି। ଆଉ ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଅସୁର ଦେଶ ଲୋ ଜାଇଫୁଲ, ଦିନ ଯୁଦ୍ଧ କରିବ ହରସ। ଭଗବାନ କହିଲେ ହେ ରୁକ୍ମିଣୀ, ଭୂରିଶ୍ରବା କୌରବ ପକ୍ଷର ସେନାପତି ହେବ, ସିଏ ଚୀନରେ ଜନ୍ମ ହେଇଛି, ବୁଝିଲେ? ଯିଏକି ସେନାପତି ଭାବରେ ଦୁର୍ଯ୍ୟୋଧନ ଯାହାକୁ ଅଭିଷିକ୍ତ ଶେଷରେ କରେଇଥିଲା ବ୍ୟାସ ସରୋବର ନିକଟରେ, ସେଇ ଭୂରିଶ୍ରବା ସିଏ କୌରବ ପକ୍ଷର ସେନାପତି ଯୁଦ୍ଧ କରିବ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆଜି ପରିବାର ଯୁଦ୍ଧ, ଆମ ଭିତରେ ବିଚାର, ବିଚାର ଭିତରେ ଯୁଦ୍ଧ, ଆଜି ବାହାରେ ଯୁଦ୍ଧ, ଏ ସବୁ ଯୁଦ୍ଧରୁ ଆମେ କେମିତି ବିରତି ହେବା ନା ସତ୍ୟ, ଶାନ୍ତି, ଦୟା, କ୍ଷମା କିଭଳି ଭାବରେ ସଂସାରରେ ପ୍ରତିଷ୍ଠା ହେବ, ତା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଜଣାଇବା, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପଟିଏ ଜାଳି ଏ ସଂସାରର ଶୁଭ ମନାସିବା, ଏ ଜଗତର ଶୁଭ ମନାସିବା, ଏ ଜଗତର ଯୁଦ୍ଧର ବିଭୀଷିକା ଆଉ ଦେଖା ନ ଦେଉ, ସଂସାରରେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ କାଳାତିପାତ କରନ୍ତୁ, ଏତିକି ପ୍ରାର୍ଥନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।